ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭି ଓଡ଼ିଆକୁ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଭାରତ ସରକାର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରଣାଳୟ माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 19वीं किस्ती का हस्तांतरण 24 फरवरी 2025 भागलपुर, बिहार से। ତ ଆସନ୍ତାକାଲି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇଯିବେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆପଣଙ୍କର ବ୍ୟାଙ୍କକୁ ଛାଡ଼ୁଛନ୍ତି ପିଏମ୍ କିଷାନ ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ଯେଉଁଟାକି 19ତମ କିସ୍ତି ବାବଦରେ ସେ ବିସ୍ତୃତି ସୂଚନା ଦେଇଛନ୍ତି। ଚଳିତ ଥର 900 କୋଟି, ସରି, 9 କୋଟି 80 ଲକ୍ଷ ଚାଷୀଙ୍କୁ 22,000 କୋଟି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ତାରିଖରେ ଭାଗଲପୁରରେ ଏହି କିସ୍ତି ଜାରି କରିବେ। ଏହା ସହ କିଷାନ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ତା'ର ସମୟ ସୀମା ଯେଉଁଟାକି ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ 2019ରେ ଆରମ୍ଭ କରାହୋଇଥିଲା, ଯାହାକି ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ ଏବଂ ପ୍ରତି 4 ମାସରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଏ। ପୂର୍ବେ ଏହି ଯୋଜନାର ପ୍ରାୟ 9.60 କୋଟି ଚାଷୀଙ୍କୁ ଲାଭ ମିଳୁଥିଲା, କିନ୍ତୁ ଏବେ ଲାଭାର୍ଥୀଙ୍କ ସଂଖ୍ୟା ବଢ଼ି 9.80 କୋଟି ହୋଇଛନ୍ତି। ଏବେ ସୁଦ୍ଧା ଚାଷୀଙ୍କୁ ଏହି ଯୋଜନାରେ 3.40 ଲକ୍ଷ କୋଟିରୁ ଅଧିକ ଟଙ୍କା ମିଳିସାରିଅଛି। ତ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀ 24ରେ ବିହାରର ଭାଗଲପୁରରେ ଏକ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାରର ରାଜ୍ୟପାଳ ମହମ୍ମଦ ଆରିଫ ଖାନ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ଯାହାଦ୍ୱାରା କି କେବଳ ବିହାର ନୁହେଁ, ସେଇ ଦିନ ସାରା ଦେଶରେ 731 କୃଷି ବିଜ୍ଞାନ କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବି ରାଜ୍ୟ ସରକାର କାର୍ଯ୍ୟକ୍ରମ କରିବାର ଯୋଜନା ରହିଅଛି ଏବଂ ସାଂସଦ ଓ ବିଧାୟକ ନିଜ ନିଜ ଅଞ୍ଚଳର ଭର୍ଚୁଆଲ ମୋଡ଼ରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଡିଡି କିଷାନ, ଯେଉଁଟାକି ମାଇ ଗଭର୍ଣ୍ଣମେଣ୍ଟ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଏହା 5 ଲକ୍ଷରୁ ଅଧିକ ସିଏସ୍ସିରେ କରାଯିବ। ତ ଦେଖନ୍ତୁ, ତ ଆପଣମାନେ ଆସନ୍ତାକାଲି ଆପଣଙ୍କର ପିଏମ୍ କିଷାନ ଟଙ୍କା ପାଇଯିବେ। ଏବଂ ଯେଉଁ କୃଷକ ଭାଇମାନେ ନିଜର ରେଜିଷ୍ଟ୍ରି ID କରିନାହାନ୍ତି, କରିନିଅନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍ ID ଏବଂ ନିଜର KYC ଯଦି କିଛି ତ୍ରୁଟି ଥାଏ, KYC ମଧ୍ୟ କରିନିଅନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଏବଂ ନିଜ ବ୍ୟାଙ୍କ ସହିତ, ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ, ଆଧାର ସହିତ ମୋବାଇଲ ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ, ଏଇସବୁ ନିହାତି ଠିକ୍ ଥିବା ଆବଶ୍ୟକ। ତ ଆସନ୍ତାକାଲି ଆପଣମାନେ ପାଇଯିବେ। ତେଣୁକରି ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ଗୋଟିଏ ଦିନ ରହିଛି। ତେଣୁକରି ଆପଣମାନେ ତା ସହିତ ଦେଖନ୍ତୁ, ଆପଣମାନେ ଯଦି କୃଷିକୁ ନେଇକି, ଚାଷୀ ଭାଇମାନଙ୍କୁ ନେଇକି କୃଷି ଉପରେ କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଚାଷ ଉପରେ କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏଇ ଚ୍ୟାନେଲରେ ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ସରକାରର କିଛି ଯଦି ନୂଆ ଯୋଜନା ଆସିଥାଏ, ତାହେଲେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।